ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
କଟକ ଜିଲ୍ଲା ସାଲେପୁର ବ୍ଲକରେ ଓଡ଼ିଶା ବ୍ରାହ୍ମଣ ସମିତି ପକ୍ଷରୁ ତୁଳସୀ ଜନ୍ମ ଦିବସ ପାଳିତ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ରାମେଶ୍ୱର ହନୁମଞ୍ଚେଶ୍ୱର ଶୈବପୀଠରେ ବିଶ୍ୱଶାନ୍ତି ଯଜ୍ଞ ଅବସରରେ ପବିତ୍ର ତୁଳସୀ ଜନ୍ମ ଦିବସ ଉପଲକ୍ଷେ ତୁଳସୀ ପୂଜାର୍ଚ୍ଚନା କରାଯିବା ସହିତ ଓଡ଼ିଶା ବ୍ରାହ୍ମଣ ସମିତିର ବାର୍ଷିକ କ୍ୟାଲେଣ୍ଡର ପଞ୍ଜିକା ଉନ୍ମୋଚନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଣ୍ଡିତ ଅରୂପାନନ୍ଦ କରଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ମୁକ୍ତିମଣ୍ଡପ ପଣ୍ଡିତ ମହାସଭାର ପଣ୍ଡିତ ବିଚିତ୍ରାନନ୍ଦ ମିଶ୍ର ଯୋଗ ଦେଇଥିଲେ। ସମ୍ମାନନୀୟ ଅତିଥି ଆଚାର୍ଯ୍ୟ ମନୋଜ କୁମାର ପାଣିଗ୍ରାହୀ, ଦୀପକ କୁମାର ଷଡ଼ଙ୍ଗୀ, ଅମିୟରଞ୍ଜନ ଶତପଥୀ, ବିଜୟ କୁମାର ଶତପଥୀ, ନିରଞ୍ଜନ ଶତପଥୀ, ରଶ୍ମିରଞ୍ଜନ ପାଣି ପ୍ରମୁଖ ଯୋଗଦାନ କରି ତୁଳସୀ ଦିବସର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ଆପଣଙ୍କର ପରିଚୟ ଦେବେ।
ମୋ ନାଁ ମନୋଜ କୁମାର ପାଣିଗ୍ରାହୀ। ମୁଁ ଓଡ଼ିଶା ବ୍ରାହ୍ମଣ ସମିତିର ସଭାପତି ତଥା ରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂସ୍ଥାର ବରିଷ୍ଠ ସଂରକ୍ଷକ।
ତୁଳସୀ ପୂଜନ ଦିବସ ଅବସରରେ ଆପଣ କଣ କହିବେ?
ଜଗତ କହୁଛି, ମୁଁ ବା ଅଧିକା କ'ଣ କହିବି, କିନ୍ତୁ ଆଜିକାଲି ଖ୍ରୀଷ୍ଟ ମାସ ବନଉଥିବା ସମୟରେ ବିଶ୍ୱ ଆଜି ତୁଳସୀ ପୂଜା କରୁଛି। ତେଣୁ ସମସ୍ତଙ୍କୁ ମୋର ବାର୍ତ୍ତା ବା ବ୍ରାହ୍ମଣ ଦେବତାମାନଙ୍କୁ ବିଶେଷ ବାର୍ତ୍ତା, ଏହି ଦିନରେ ତୁଳସୀ ମାଙ୍କୁ ପୂଜା କରିବା ଉଚିତ ଏବଂ ଏହି ଦିବସଟି ତୁଳସୀ ପୂଜନ ଦିବସ ରହୁ, ଏହା ମୋର କାମନା।
ମୁଁ ପଣ୍ଡିତ ଅରୂପାନନ୍ଦ କର, ରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂସ୍ଥାର ଜଣେ ଅଧିକାରୀ ଏବଂ ଓଡ଼ିଶା ବ୍ରାହ୍ମଣ ସମିତିର ସମ୍ପାଦକ। ଆମେ
ଆଜି ଯୋଉ ତୁଳସୀ ଦିବସ ପାଳନ କଲେ, କଣ କହିବେ?
ଦେଖନ୍ତୁ, ଆଜି କଟକ ଜିଲ୍ଲା ସାଲେପୁର କ୍ଷେତ୍ର ଅନ୍ତର୍ଗତ ଶ୍ରୀ ଶ୍ରୀ ଆମର ହନୁମନ୍ତେଶ୍ୱର ପବିତ୍ର ଶୈବ ପୀଠରେ ପବିତ୍ର ଯଜ୍ଞ ଚାଲିଛି। ଆଜି ହେଉଛି ପବିତ୍ର ତୁଳସୀଙ୍କର ପୂଜନ ଦିବସ। ତେଣୁ ଓଡ଼ିଶା ବ୍ରାହ୍ମଣ ସମିତି ଏବଂ ରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂସ୍ଥାର ଆମେ ଅନେକ ପଦାଧିକାରୀଗଣ ଆଜି ଏଠାରେ ଏକତ୍ରିତ ହୋଇଥିଲୁ ଭଗବତୀ ମା ବୃନ୍ଦାବତୀଙ୍କର ପୂଜନ କରିବା ପାଇଁ। ଯେହେତୁ ତୁଳସୀ ହେଉଛନ୍ତି ସର୍ବବନ୍ଦ୍ୟା, ସର୍ବପୂଜନୀୟା, ତୁଳସୀ ଦେବଙ୍କୁ ପୂଜନ କଲେ, ଦର୍ଶନ କଲେ, ସ୍ପର୍ଶନ କଲେ ଏବଂ ଚିନ୍ତନ କଲେ ଆମ ଆର୍ଯ୍ୟ ଓ ଭାରତୀୟ ପରମ୍ପରା ଅନୁସାରେ ସମସ୍ତ ପାପ ତାପ ଦୁଃଖ ରୋଗରୁ ମୁକ୍ତି ମିଳିଥାଏ। ତେଣୁ ସର୍ବବନ୍ଦନୀୟ ତୁଳସୀ ମାତାଙ୍କୁ ଆମେ ଆଜି ପୂଜନ କଲୁ ଏବଂ ଜଗତଜନନୀ ମା ତୁଳସୀ ମାତାଙ୍କ ନିକଟରେ ବିଶ୍ୱର କଲ୍ୟାଣ ପାଇଁ ପ୍ରାର୍ଥନା କଲୁ। ଏତିକି ହିଁ କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓକେ, ଆପଣ ପରିଚୟ ଦେବେ।
ମୋ ନାଁ ବିଚିତ୍ରାନନ୍ଦ ମିଶ୍ର। ମୁଁ ଜଗନ୍ନାଥ ମନ୍ଦିରସ୍ଥ ମୁକ୍ତି ମଣ୍ଡପର ଜଣେ ପଣ୍ଡିତ। ଆଉ ଆଜି ମୋର ତ ଏଠି ଯୋଉ ଆସିଛି ବଡ଼ ଆନନ୍ଦର କଥା, କାହିଁକିନା ଆଜି ହନୁମନ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ତୁଳସୀ ପୂଜନ ହେଲେ। ତ ତୁଳସୀଙ୍କର ଯୋଉ ବିଷୟରେ ଆମେ ଆଉ କିଛି କହିବାର ଆବଶ୍ୟକତା ନାହିଁ। ଆଜି ସମଗ୍ର ବିଶ୍ୱ ତୁଳସୀ କଣ ଜାଣିସାରିଲେଣି ଏବଂ ତୁଳସୀଙ୍କୁ ଆଦର କରିବା ଆରମ୍ଭ କରିସାରିଲେଣି। ତେଣୁ ଏହି ଅବସରରେ ଆଜି ତୁଳସୀ ପୂଜନ ହେଇଛି। ଆଉ ଆଜି ବି ତୁଳସୀ ପୂଜନ ଦିବସ। ଆଉ ଆଜି ଦିନ ପଞ୍ଜିକାଟି ଉନ୍ମୋଚନ ହେଇଛି ଓଡ଼ିଶା ବ୍ରାହ୍ମଣ ସମିତିର। କାରଣ ଦିନ ପଞ୍ଜିକାଟି ଗୋଟେ ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ସବୁଠାରୁ ଗୋଟେ ଅତ୍ୟନ୍ତ ଆବଶ୍ୟକୀୟ ଇଏ, ଯୋଉଟାକି ଆଜିକାଲି ହଜାର ପ୍ରକାର ପାଞ୍ଜି ବାହାରୁଛି। ତେଣୁ ଗୋଟେ ଶୁଦ୍ଧ ପାଞ୍ଜି ବ୍ରାହ୍ମଣମାନଙ୍କ ପାଖରେ ରହିବା ଏବଂ ପ୍ରତ୍ୟେକ ଲୋକଙ୍କ ପାଖରେ ରହିବା ଉଦ୍ଦେଶ୍ୟ ନେଇକରି ଓଡ଼ିଶା ବ୍ରାହ୍ମଣ ସମିତି ଏବଂ ଆମର ଅନ୍ତରାଷ୍ଟ୍ରୀୟ ବ୍ରାହ୍ମଣ ସଂସ୍ଥା ସେମାନେ ଏଠି କରିଛନ୍ତି, ଦୀର୍ଘ ଦିନ ହେଲା କରି ଆସୁଛନ୍ତି। ଆଉ ଆଜି ତାର ଉନ୍ମୋଚନ ହେଲା। ଏହା ଜଗତର କଲ୍ୟାଣ ଏବଂ ବ୍ରାହ୍ମଣମାନଙ୍କ ପାଇଁ ବହୁତ ସହାୟକ ହେବ ବୋଲି ଆଶା କରୁଛି।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।